ବୋଲେ ରକ୍ଷାବନ୍ଧନଟା ନାଇଁ କି ତିନିଟା ରାକ୍ଷୀ ବାନ୍ଧିଛି କି ନାଇଁ, ମୋ ହାତ ତ ପୁରା ଫୁଲ ହେଇଗଲା। କିଅଣ ବୋଲେ ବର୍ଷ ସାରା ତ ଭଉଣୀ ଥିଲେ ମାଢ ଲାଗି ଲାଗି ବାଡଉଥିବ, ଆଉ ଏ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ନିଜେ ଆସିକି ହାତରେ ରାକ୍ଷୀ ବାନ୍ଧିବ, କି ମଜା! ବୋଲେ ସକାଳୁ ସକାଳୁ ନାଇଁ କି ମୁଁ ଉଠିଲା ମାତ୍ରେ ଗୋଟେ ଦେଖିଲି ଆମ ଘରେ ମୂଷାଟେ ମରି ପଡିଛି। ଆଉ ଏ ମୂଷାଟାକୁ କ୍ଲିନ କରିକି ଦେଖିଲି ଯେ ଆମ ଘରେ ମଣ୍ଡା ପିଠା ହେଇଛି। ବୋଲେ ଆମ ଘରେ ଲି ନାଇଁ, ଆପଣ ମାନଙ୍କ ଘରେ ମଧ୍ୟ ବି ମଣ୍ଡା ପିଠା ହେଇଥିବ। ବୋଲେ ଘରେ ଯଦି ମଣ୍ଡା ପିଠା ହେଇଥିବ ତାହେଲେ ରହିହବ କି? ସେଥିପାଇଁ ନାଇଁ କି ଏମିତିକା ମଣ୍ଡା ପିଠା ଖାଇଲି ଯେ ପୁରା ପାଞ୍ଚଟା ଏକାଥରେ ଗିଳିଦେଲି। ବୋଲେ ମଣ୍ଡା ପିଠାର ଖାଇବାର କିଛି ସମୟ ପରେ ନାଇଁ କି ଆମ ଭଉଣୀ ମାନେ ରାକ୍ଷୀ ଧରିକି ନଡୁ ଧରି ପଳେଇ ଆଇଲେ। ଆଉ ତାପରେ ନାଇଁ କି ଆମର ରାକ୍ଷୀ ବାନ୍ଧିବାର ଆରମ୍ଭ ହେଇଗଲା। ବୋଲେ ଫାଷ୍ଟ ନାଇଁ କି ଆମେ ତିନି ଭାଇ ଗୋଟେ ସୋଫାରେ ବସି ପଡିଲୁ। ଆଉ ତାପରେ ଆମ ଅପା ନାଇଁ କି ବନ୍ଦା ବନ୍ଦି ଆରମ୍ଭ କରିଦେଲେ। ପୁଣି ରାକ୍ଷୀ ବାନ୍ଧିବା ଆରମ୍ଭ ହେଲା ଆମ ବଡ ଭାଇଠୁ। ପୁଣି ସେକେଣ୍ଡରେ ଆମ ମଝିଆ ଭାଇଙ୍କୁ ମଧ୍ୟ ବି ବାନ୍ଧିଦେଲେ। ପୁଣି ମଝିଆ ଭାଇର ବାନ୍ଧା ସରୁ ସରୁ ଥାର୍ଡରେ ମତେ ମଧ୍ୟ ବି ବାନ୍ଧିଦେଲେ। ବୋଲେ ରାକ୍ଷୀ ବାନ୍ଧିବା ସିନା ସରେଇ ଦେଲୁ, ହେଲେ ନଡୁ ତ ନିଶ୍ଚୟ ଖାଇବା ପାଇଁ ପଡିବ। ଆଉ ତାପରେ ନା ଆମ ଅପା ନଡୁ ଖୋଇବା ଆରମ୍ଭ କରିଦେଲେ। ଆଉ ରାକ୍ଷୀ ବାନ୍ଧିବା ପରେ ନଡୁ ଖୋଇଲା ବେଳକୁ ଆମେ ତ ପୁରା ହସି ହସି ଗଡୁଥିଲୁ। ଆଉ ଅପାଙ୍କର ବାନ୍ଧା ସରୁ ସରୁ ଆମ ଦୀକ୍ଷା ମଧ୍ୟ ବି ମୋ ହାତରେ ବାନ୍ଧି ଦେଇଥିଲା। ବୋଲେ ରାକ୍ଷୀ ବାନ୍ଧିବା ପରେ ନାଇଁ କି ଗୋଟେ ନିୟମଟେ ଅଛି, ଭଉଣୀ ମାନଙ୍କର ରାକ୍ଷୀ ବାନ୍ଧିବା ପାଉଣା ଦେବା। ବୋଲେ ସେ ପାଉଣା ଦେବା ପାଇଁ ମୋ ପାଖରେ କିଛି ନଥିଲା, ମୁଁ ଗୋଟେ ଡେରି ମିଲ୍କ ଚକୋଲେଟ ଦେଇଥିଲି। ଆଉ ଆପଣମାନେ ଆପଣ ଭଉଣୀ ମାନଙ୍କୁ କଣ ଦେଇଛନ୍ତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।